ମୁଣ୍ଡ ନୁଆଇବେନି ମାଓବାଦୀ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିବେ, ଆତ୍ମସମର୍ପଣ କରିବାର ପ୍ରଶ୍ନ ଉଠୁନାହିଁ। ଏଭଳି କଠୋର ଆଭିମୁଖ୍ୟ ଦେଖାଇଛି ମାଓବାଦୀଙ୍କ ସେଣ୍ଟ୍ରାଲ ମିଲିଟାରୀ କମିଶନ। କିଛିଦିନ ତଳେ ପ୍ରତିବନ୍ଧିତ ସିପିଆଇ ମାଓବାଦୀ ସଂଗଠନ 3 ମାସ ପାଇଁ ଆଣ୍ଟି ନକ୍ସଲ ଅପରେସନରେ ରୋକ ଲଗାଇବାକୁ ସରକାରଙ୍କୁ ଅପିଲ କରିଥିଲେ। ଫଳରେ କ୍ୟାଡର ମାଓବାଦୀମାନେ ଆତ୍ମସମର୍ପଣ କରି ପୁନର୍ବାସ ଯୋଜନାରେ ସାମିଲ ହେବାକୁ ସମୟ ପାଇବେ। କିନ୍ତୁ ପିଏଲଜିଏ ସପ୍ତାହ ପାଳନ ପୂର୍ବରୁ କଡ଼ା ଚେତାବନୀ ଦେଇଛି ସେଣ୍ଟ୍ରାଲ ମିଲିଟାରୀ କମିଶନ। ନୂଆ ବୟାନରେ ଡିସେମ୍ବର 2ରୁ 8 ତାରିଖ ପର୍ଯ୍ୟନ୍ତ ପାଳନ ହେବାକୁ ଥିବା ପିପୁଲ୍ସ ଲିବରେସନ ଗରିଲା ଆର୍ମି ସପ୍ତାହକୁ କ୍ରାନ୍ତିକାରୀ ସପ୍ତାହର ଉତ୍ସାହ ଭାବେ ପାଳନ କରିବାକୁ ଆହ୍ୱାନ ଦିଆଯାଇଛି। ପିଏଲଜିଏ ନିଜର 25ତମ ବାର୍ଷିକୀ କରିବାକୁ ଯାଉଛି। ଚଳିତ ବର୍ଷ ସଂଗଠନ ପାଇଁ ସବୁଠାରୁ ରକ୍ତରଞ୍ଜିତ ବର୍ଷ ହୋଇଛି। ଏହା ସତ୍ତ୍ୱେ ନିହତ ମାଓବାଦୀଙ୍କ ସ୍ମୃତିରେ ଲଢ଼େଇ ଜାରି ରଖିବାକୁ ଏହା ଧୈର୍ଯ୍ୟର ମୁହୂର୍ତ୍ତ ବୋଲି କୁହାଯାଇଛି। ପିଏଲଜିଏ ସପ୍ତାହ ପାଳନ ବେଳେ ଗୋପନରେ ଛୋଟ ଧରଣର ବୈଠକ, ପୋଷ୍ଟର କ୍ୟାମ୍ପେନ୍ ଓ ମାଓ ସଂଗଠନରେ ଭର୍ତ୍ତି ଉପରେ ଫୋକସ୍ କରାଯିବ। ଗତ ବର୍ଷକ ମଧ୍ୟରେ 320 କ୍ୟାଡର ମାଓବାଦୀଙ୍କ ନିହତ ହୋଇଛି। ସେମାନଙ୍କ ମଧ୍ୟରେ 8 ଜଣ ସେଣ୍ଟ୍ରାଲ କମିଟି ସଦସ୍ୟ ଓ 15 ରାଜ୍ୟସ୍ତରୀୟ ନେତା ଓ ମହାସଚିବ ବାସବରାଜ ମଧ୍ୟ ସାମିଲ ଅଛନ୍ତି। କେବଳ ଦଣ୍ଡକାରଣ୍ୟ ଅଞ୍ଚଳରେ 243 ଜଣ ପ୍ରାଣ ହରାଇଛନ୍ତି। ସେପଟେ ସରକାର ବି ନିଜ ଆଭିମୁଖ୍ୟ ସ୍ପଷ୍ଟ ରଖିଛନ୍ତି। ମାଓ ଦମନ ଅପରେସନରେ ଯେକୌଣସି ପ୍ରକାର ସାଲିସ କରାଯିବ ନାହିଁ। 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ମାଓ ହିଂସା ସମ୍ପୂର୍ଣ୍ଣ ମୁକ୍ତ କରାଯିବ ବୋଲି କହିଛନ୍ତି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ ଯେ 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ମାଓ ହିଂସା ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରାଯିବ। ଏପଟେ ମାଓବାଦୀମାନେ ମୁଣ୍ଡ ନୁଆଇବେନି ବୋଲି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ୟା ଭିତରେ ବି ଅନେକ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି।
ଦେଖନ୍ତୁ, ମାଓବାଦୀ ଯୋଉ ଚିନ୍ତାଧାରା, ଏଟା ନକ୍ସଲବାଦରୁ ଆରମ୍ଭ ହେଇ ଏଟା ବର୍ତ୍ତମାନ 70, 60, 70 ଦଶକରୁ ଆରମ୍ଭ ହେଇ ବର୍ତ୍ତମାନ ସ୍ଥିତିରେ ପହଞ୍ଚିଛି। ଏବଂ ବର୍ତ୍ତମାନର କେନ୍ଦ୍ର ସରକାର ସେ ବର୍ତ୍ତମାନ ଚାହୁଁଛନ୍ତି ଯେ ମାର୍ଚ୍ଚ 31 ସୁଦ୍ଧା, 2026 ମାର୍ଚ୍ଚ 31 ସୁଦ୍ଧା ଏଇ ମାଓବାଦୀକୁ ସମ୍ପୂର୍ଣ୍ଣ ଭାବେ ଦମନ କରିବାକୁ। ଯୋଉଠି ଯୋଉଠି ମାଓର ବେଶୀ ପ୍ରାଦୁର୍ଭାବ ଥିଲା, ସେ ଅଞ୍ଚଳକୁ ବିଶେଷ ଗୁରୁତ୍ୱ ଦେଇ ଯୋଉ ଆତଙ୍କବାଦୀକୁ ଦମନ କରିବା ପାଇଁ ଯୋଉ ସୁରକ୍ଷା ବାହିନୀ ନିୟୋଜିତ କରିବା କଥା, ତାକୁ ସରକାର କରିଛନ୍ତି। ଏଥିସହ କମାଣ୍ଡୋ ପ୍ଲାଟୁନ ଏବଂ ହେଲିକପ୍ଟର, ଆନୁଷଙ୍ଗିକ ଇଏ ରାଡାର, ଇଏ କମ୍ୟୁନିକେସନ ସିଷ୍ଟମ ଏଗୁଡ଼ିକ ଯୋଗେଇ ଦେଇଛନ୍ତି। ତେଣୁ ବର୍ତ୍ତମାନ ମାଓ ଦମନ ନୀତିଟାକୁ ବେଶୀ ଜୋରରେ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ଆ ଦ୍ୱାରା ଅନେକ ମାଓ କ୍ୟାଡରର, ବିଭିନ୍ନ କ୍ୟାଡରର ବହୁ ଆତଙ୍କ ମାଓବାଦୀ ନିହତ ହେଇଛନ୍ତି ଅଥବା ସେମାନଙ୍କ ମଧ୍ୟରୁ ଅଧିକାଂଶ ଆତ୍ମସମର୍ପଣ ମଧ୍ୟ କରିଛନ୍ତି, ଯାହାକୁ ଭାରତ ସରକାର ଏବଂ ଓଡ଼ିଶା ସରକାର ଏବଂ ଅନ୍ୟାନ୍ୟ ପ୍ରାଦେଶିକ ସରକାର ତାକୁ ଗୁରୁତ୍ୱ ଦେଇଛନ୍ତି। ତେଣୁ ଏଇ ଯୋଉ ଆତ୍ମସମର୍ପଣ ଯୋଉମାନେ କରୁଛନ୍ତି, ସେମାନେ ମୁଖ୍ୟ ଧାରାରେ, ସମାଜର ମୁଖ୍ୟ ଧାରାରେ କିଭଳି ସାମିଲ ହେବେ, ଭବିଷ୍ୟତ ପାଇଁ ତାଙ୍କର କିଭଳି ଉତ୍ତରୋତ୍ତର ଉନ୍ନତି ଘଟିବ, ସେ ବିଷୟରେ ବର୍ତ୍ତମାନ ଯୋଉ ଚିନ୍ତା ଚାଲିଛି ବା ଯୋଉ ପ୍ରକାରର ପ୍ରୋତ୍ସାହନ ଦିଆ ଚାଲିଛି, ସେଥିରେ ଆକର୍ଷିତ ହେଇ ଅଧିକାଂଶ ମାଓ କେଡରର ଯୋଉମାନେ ସଂଶ୍ଳିଷ୍ଟ ଅଛନ୍ତି ମାଓ କେଡରର, ସେମାନେ ପ୍ରାୟତଃ ଆତ୍ମସମର୍ପଣ କରୁଛନ୍ତି ଅସ୍ତ୍ର ସହିତ। ତେଣୁ ଏମାନଙ୍କୁ ବର୍ତ୍ତମାନ ତାଙ୍କର ଯୋଉ ଅବସ୍ଥା ବର୍ତ୍ତମାନ ପ୍ରାୟ ଯଦିଓ ନିଶ୍ଚିହ୍ନ ହେଇନାହିଁ, ତେବେ ଦମନ ନୀତି ନିଶ୍ଚିତ ଭାବେ
ଦମନ ନୀତି ଗୋଟେ ପ୍ରକାର ସରକାରଙ୍କ ପକ୍ଷରୁ ଏପଟେ ଜାରି ରହିଛି। 2026 ସୁଦ୍ଧା ଇଏ ଲକ୍ଷ୍ୟ ସ୍ପଷ୍ଟ ସରକାରଙ୍କର। ଅନ୍ୟପଟେ ମାଓବାଦୀମାନେ ବର୍ତ୍ତମାନ ଏକାଠି ହୋଇ ମୁଣ୍ଡ ନୁଆଇବେ ନାହିଁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସଂଗ୍ରାମ କରିବେ ବୋଲି କେଉଁଠି ନା କେଉଁଠି ଆହ୍ୱାନ ଦିଆଯାଉଛି। ଧନ୍ୟବାଦ ଆପଣଙ୍କୁ। କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା ଆମ ସହିତ କରୁଥିଲେ।